ଭାଇମାନେ, ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜି ଭଲ ଗୋଟେ ଦିନ। ଆପଣମାନେ ଆମ ଗାଁରେ ସକାଳୁ ସକାଳୁ ବର୍ଷା ପ୍ରବଳ ହେଉଛି, ମୁଁ ତା ଭିଡ଼ିଓ ଆପଣଙ୍କୁ ଦେଖାଇଦେବି, ତାପରେ ଆଗକୁ ବଢ଼ିବା। ଆଉ ଘରେ କେମିତିଆ କ'ଣ। ବର୍ତ୍ତମାନ ଏଠି ଆପଣମାନେ ଦେଖିପାରୁଥିବେ କ୍ୟୁଟି ଆମର ଶୋଇଛି। ଆଉ କାହିଁକିନା ଶୋଇଛି ସେ, ଆଜି ସକାଳୁ ସକାଳୁ ବର୍ଷା ହେଉଛି ନା, ଥଣ୍ଡା ଲାଗୁଛି, ଘୋଡ଼ାଇ ଘୋଡ଼ାଇ ହେଇକି ଶୋଇଛି। ଚାଲ ଆଗକୁ ଦେଖିବା। ଏଠି ଦେଖ ଭାଇମାନେ, ପ୍ରବଳ ବର୍ଷା। ଆମ ବାଲ୍ଟିରେ ପାଣି ଥିଲେ। ଆଉ ଏପଟେ ଦେଖ, ମେଘ ପୁରା ଅନ୍ଧାର କରିଦେଇଛି ଆଉ ବର୍ଷା ତ ଜୋରରେ ଚାଲିଛି। ଚାଲ, କେତେବେଳେ ବର୍ଷା ଛାଡ଼ୁଛି, ଆମେ ପୁଣି ଭିଡ଼ିଓ ବ୍ଲଗ୍ ବନେଇବୁ।
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
ଏମିତିଆ ଲାଗୁଛି ଆମ ଗାଁରେ ଯେମିତି କେହି ନାହାନ୍ତି ଲୋକ, ସବୁ ଦିଦାର ହେଇ ଘରେ ଶୋଇଛନ୍ତି ଭାଇମାନେ। ଆଜି ଦେଖ ଭାଇମାନେ, କ୍ୟୁଟି ଆମର ବିନା ବ୍ରସ୍ କରିକି ଖାଉଛି। ଭଲ ଲାଗୁଛି କହିଦେ ଜୋରେ। ଅଣ୍ଡା ଆଉ ଭୁଜା, ଅଣ୍ଡା ଭଜା ଆଉ ଭୁଜା ଟେଷ୍ଟ ଖାଉ, ଟେଷ୍ଟି ଖାଦ୍ୟ ଖାଉଛି ଭାଇମାନେ। ବୁକା ଟୁକା ଆସିକି କହୁଛି ଚାଲବ ଚାଲବ। ସିଏ ଯାଇଥିଲା କି ପତ୍ର ଆଣତେ? ବାସଙ୍ଗ ପତ୍ର ଆଣତେ ଯାଇଥିଲା। ସେ ବାସଙ୍ଗ ପତ୍ର ଆଜି ପର୍ଯ୍ୟନ୍ତ ଚିହ୍ନିନି। ସେ ଫେରିକି ପଳେଇ ଆସିଲା ଆଉ କହୁଛି ମୁଁ ବାସଙ୍ଗ ପତ୍ର ଗଛ ପାଇଲିନି। ଆଉ ପୁଣି ମୁଁ ଆଉଥରେ ଯାଇକି ନେଇକି ଆସିଲି। ଆଉ ସେ ପିଲାଟା ହେଉଛି ଆମର ସାହିଲ ପ୍ରଧାନ, ଏଠି ଦେଖିପାରୁଥିବେ, ଲାଜ କରିଗଲା କହିଦେଲି। ଇଏ ହେଉଛି ଭାଇମାନେ ବାସୁଙ୍ଗ ପତ୍ର। ତାକୁ ଭଲସେ ଧୋଇକି ଆମର କ'ଣ କୁହନ୍ତି, ଶାଳ ପତ୍ରରେ ଯେମିତିଆ ପତୁଆ କରନ୍ତି, ପତୁଆ କରିଦିଆହେଇଥିଲା। ଆଉ ଇଏ ବହୁତ ଉପକାରିତା। ଥଣ୍ଡା ମାନେ ଖାସ ଯେଉଁ ପ୍ରବଳ ହେଉଛି, ମୋତେ ଭଲ ହେଉନି, ସେଥିପାଇଁ ତାକୁ ରସ ବାହାର କରି ବର୍ତ୍ତମାନ ପିଆ ହେବ। ଆଉ
ଓ।
ଏତିକି ମାତ୍ର ବାହାରିଛି।
ତା ଗରମ ଅଛି ନା।
ଗରମଟା ଆଉ ଇଏ ହେବନି ନା ତାକୁ। ଏଥିମଧ୍ୟରେ ମିସ୍ କ୍ୟୁଟି ପ୍ରଧାନ ପହଞ୍ଚି ଯାଇଛି। ନାକରୁ ତ ଝର ବାହାରି ଯାଉଛି।